କନ୍ଧମାଳ ଜିଲ୍ଲାରେ ବାତ୍ୟା ମୋନ୍ଥାକୁ ନେଇ ସଜାଗ ରହିଥିବା ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ରାଜ୍ୟବ୍ୟାପୀ ହାଇ ଆଲର୍ଟ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ବିପର୍ଯ୍ୟସ୍ତ ପରିସ୍ଥିତି ଆଖି ଆଗରେ ରଖି ସମସ୍ତ ଅଧିକାରୀଙ୍କୁ ହାଇ ଆଲର୍ଟ ନିର୍ଦ୍ଦେଶ କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରେ ସମ୍ଭାବ୍ୟ ବାତ୍ୟା ନେଇ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଥିବା ଦେଖିବାକୁ ମିଳିଛି। ଉନ୍ନତମାନର ଯନ୍ତ୍ରାଂଶ ନେଇ ଅଗ୍ନିଶମ କର୍ମଚାରୀମାନେ ସଜାଗ ହୋଇ ରହିଥିବା ଜଣାପଡ଼ିଛି।
ଏବେ ଆମେ ଆଲର୍ଟରେ ଅଛୁ। ଏବେ କାଲି ଆଉ ପରଦିନ 2 ଦିନ ପାଇଁ ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ଗୁଡ଼ିକ କ୍ଲୋଜ୍ କରାଯାଇଛି, ଯେହେତୁ ଛୋଟ ଛୁଆମାନେ ଅଛନ୍ତି। ସ୍କୁଲ ଉପରେ ଏବେ ଯାଏଁ କିଛି ନିଷ୍ପତ୍ତି ନିଆ ହେଇନି। ଆମେ ଆଗାମୀ ପରିସ୍ଥିତିକୁ ଦେଖିକି ହିଁ ନିଷ୍ପତ୍ତି ନିଆଯିବ। ଆମର ବ୍ଲକ ବିଡ଼ିଓ ମାନେ ସମସ୍ତେ, RD, PWD, ଏସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ପ୍ରସ୍ତୁତି ଅଛି।
କଳିଙ୍ଗା ଘାଟିକୁ ଯେଉଁ ଯିବା ଆସିବା, ତାକୁ କ'ଣ ପ୍ରତିବନ୍ଧକ କରାଯାଇଛି ନା କ'ଣ?
କଳିଙ୍ଗା ଘାଟିରେ ଦେଖନ୍ତୁ, ଯେଉଁ ପଥର ଥିଲା ସେ ପଥର ବ୍ଲାଷ୍ଟିଂ କରିକି ହଟାଯାଇ ସାରିଲାଣି। କିନ୍ତୁ ଷ୍ଟିଲ୍ ଯେହେତୁ ଏବେ 3 ଦିନ ଲଘୁଚାପ, ତା ସହିତ ସାଇକ୍ଲୋନ୍ ୟା ବର୍ଷା ଯୋଗୁଁ ଆଉ ଥରେ କିଛି ଅଘଟଣ ନ ହେଉ, ସେଇ ପାଇଁ ଆମ ତରଫରୁ 30 ତାରିଖ ପର୍ଯ୍ୟନ୍ତ ସେଟାକୁ କ୍ଲୋଜ୍ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେଠି ସେଟାକୁ କ୍ଲୋଜ୍ କରିବାର ନିଷ୍ପତ୍ତି ନିଆହେଇଛି। ଆମେ ସେଇ ଜାଗାରେ କାହାର ଜୀବନ ପ୍ରତି ବିପଦ ନଥାଉ, ସେଇ ଲକ୍ଷ୍ୟ ରଖିକି ହିଁ ଆମେ ସେଇ ଜାଗାଟା ଏବେ କ୍ଲୋଜ୍ କରିଛୁ 30 ତାରିଖ ପର୍ଯ୍ୟନ୍ତ।
ସାର୍, ଓଡ୍ରାଫ୍ ଟିମ୍ ଆଉ ଫାୟାରକୁ କ'ଣ ସବୁ ଆଲର୍ଟ କରାଯାଇଛି?
ଆମର ତା ସହିତ 2ଟା ଓଡ୍ରାଫ୍ ଟିମ୍ ଆଉ NDRF team ମଧ୍ୟ ଆମ ପାଖରେ ଅଛନ୍ତି। ଆମେ NDRF ଟିମ୍କୁ ଦାରିଙ୍ଗବାଡ଼ି, ଯେହେତୁ ସେଟା ଗୋଟେ ବର୍ଡରିଂ ବ୍ଲକ୍ ହେଉଛି, ସେ ଜାଗାରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି, ତ ସେଠି ଷ୍ଟେସନ୍ କରାହେଇଛି। ଯଦି ଆଉ ଦରକାର ପଡ଼ିଲା ବି, ସରକାର ଏବେ ସଚେତନ ଅଛନ୍ତି, ସରକାରଙ୍କ ସହିତ ବି ଆଲୋଚନା, ମାନେ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି। ଗଭର୍ଣ୍ଣମେଣ୍ଟରୁ ବି ଡିସିଜନ୍ ନିଆ ହେଉଛି। ଯଦି କେତେବେଳେ ବି ଦରକାର ପଡ଼ିଲା ଓଡ୍ରାଫ୍ ଟିମ୍ର କି NDRF ଟିମ୍ର, ଇମିଡ଼ିଏଟଲି ମୋବିଲାଇଜ୍ ହେଉଛି।
ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଆଜି ସମସ୍ତ ଯନ୍ତ୍ରାଂଶକୁ ନେଇ ଏକ ମକ୍ ଡ୍ରିଲ୍ କରୁଥିବା ବେଳେ ଯେକୌଣସି ସ୍ଥାନରେ କିଛି ଦୈବୀ ବିପର୍ଯ୍ୟସ୍ତ ଘଟେ, ତେବେ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ କି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରାଣପଣେ ଉଦ୍ୟମ କରିବୁ ଏବଂ ଲୋକଙ୍କୁ ସୁରକ୍ଷା ଦେବୁ ବୋଲି ଅଗ୍ନିଶମ ଅତିରିକ୍ତ ଅଧିକାରୀ ଅମିତାଭ ରାଜ ସୂଚନା ଦେଇଛନ୍ତି। ତା ସହିତ ଅଞ୍ଚଳ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି।